ପୁଣି ପ୍ରେମାନନ୍ଦ ଜୀଙ୍କ ଶରଣରେ ବିରାଟ ଅନୁଷ୍କା। ଭାରତୀୟ କ୍ରିକେଟ ଟିମ୍ର ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ପୁଣି ଥରେ ବୃନ୍ଦାବନର ଲୋକପ୍ରିୟ ସନ୍ଥ ଶ୍ରୀ ପ୍ରେମାନନ୍ଦ ଜୀ ମହାରାଜଙ୍କ ମନ୍ଦିରରେ ପହଞ୍ଚିଛନ୍ତି। କିଛିଦିନ ପୂର୍ବରୁ ଷ୍ଟାର ଦମ୍ପତି ମହାରାଜଜୀଙ୍କ ଆଶୀର୍ବାଦ ପାଇଁ ବୃନ୍ଦାବନ ଯାଇଥିଲେ। ଏବେ ସେମାନେ ପୁଣି ଥରେ ପ୍ରେମାନନ୍ଦଙ୍କ ଶରଣକୁ ଫେରିଛନ୍ତି। ଏହାରି ମଧ୍ୟରେ ଦମ୍ପତି ଶ୍ରଦ୍ଧାଳୁଙ୍କ ଭିଡ଼ରେ ବସି ହେଉଥିବା ସତ୍ସଙ୍ଗରେ ସାମିଲ ହୋଇଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ଭିଡିଓରେ ବିରାଟଙ୍କୁ କେଲିକୁଞ୍ଜ ଆଶ୍ରମରେ ଧଳା ପୋଷାକ ପିନ୍ଧିଥିବାର ଦେଖିବାକୁ ମିଳିଛି। ବିରାଟଙ୍କ ପଛରେ ତାଙ୍କ ପତ୍ନୀ ଅଭିନେତ୍ରୀ ଅନୁଷ୍କା ଶର୍ମା ସାଲୱାର ସୁଟ୍ ପିନ୍ଧିଥିବାର ନଜର ଆସିଛନ୍ତି। ଅନୁଷ୍କା ଏବଂ ବିରାଟ ଉଭୟ ମାସ୍କ ପିନ୍ଧିଥିବାର ଦେଖିବାକୁ ମିଳିଛି। ଏହି ଭିଡିଓକୁ ବିରାଟ କୋହଲିଙ୍କ ଏକ ଫ୍ୟାନ୍ କ୍ଲବ ସେୟାର କରିଛି। ତେବେ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ସୋମବାର ରାତିରେ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟି ଆଶୀର୍ବାଦ ନେବାକୁ ବୃନ୍ଦାବନରେ ପହଞ୍ଚିଥିଲେ। ତଥାପି ମଙ୍ଗଳବାର ସେମାନେ ସକାଳେ ପ୍ରେମାନନ୍ଦ ମହାରାଜଙ୍କୁ ତାଙ୍କ ଆଶ୍ରମରେ ଭେଟିବା ପରେ ବୃନ୍ଦାବନରେ ପହଞ୍ଚିଥିଲେ। ସେମାନେ ପ୍ରାୟ ଅଧଘଣ୍ଟା ଧରି ଏହି ଆଧ୍ୟାତ୍ମିକ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ତାପରେ ସେଠାରୁ ଚାଲିଯାଇଥିଲେ। ସେମାନେ ସେମାନଙ୍କର କାର୍ଯ୍ୟକ୍ରମକୁ ଗୋପନୀୟ ରଖିଥିଲେ।